ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଆମେ ରେଡ଼ି ହେଇଗଲୁଣୁ ମନ୍ଦିର ଯିବା ପାଇଁ ସୋମବାର। ରୂପା ଗଧି ଉଠିକି ଏବେ ଗାଧେଇଲା। ମୁଁ ଠାକୁର ପୂଜା କରିସାରିଲିଣି, ଗାଧେଇ ପାଧେଇକିନି ଦେଖୁଛି ଆପଣମାନଙ୍କୁ ଠାକୁର ଘର। ଆମ ଠାକୁର ଘର ପୁରା କେତେ ସୁନ୍ଦର ଭାବରେ ସଜେଇ ଦେଇଛି ଆଜି। ଫୁଲ କେତେ ସାରା ଫୁଲ ସଜେଇଛି, ବହୁତ ଫୁଲ ମା ନେଇ ଆସିଥିଲା। ଆମର ଏଠି ସୋମବାର ଚାଉଳ ଥୁଆ ହେଇଛି। ଗୋଡ଼ ବାଜେ ସୋମବାର ଚାଉଳ, ମା କହିଲା ଗୋଡ଼ ନ ବାଜେ। ରୂପା ନମସ୍କାର। ବାହାରୁଛି, ଯାଉଛୁ ଆମେ ମନ୍ଦିର ଯିବୁ। ପ୍ରତ୍ୟେକ ସୋମବାର ଲକ୍ଷ୍ମୀ ନରସିଂହ ମନ୍ଦିର ଯାଉ, ଆଜି ବି ବାହାରିଗଲୁଣି ସୋମବାର। ଆଜି ପହିଲି ସୋମବାର କାର୍ତ୍ତିକ ମାସର, ଯେଉଁଟାକି ଘରେ ବହୁତ ସାରା ନିୟମ କାନୁନ। ତ ସେଥିପାଇଁ ସକାଳୁ ସକାଳୁ ମା କହିଛି ମୁଣ୍ଡ ସଫା କରି ଗାଧୋଇବାକୁ। ଉଠିକିନି ଆମେ ଗାଧେଇ ପାଧେଇ ରେଡ଼ି ମନ୍ଦିର ଯିବୁ। ମନ୍ଦିରରୁ ଆସିଲେ ମା ତାର ଓଷା ପୂଜା କରିବ, ଆମେ ତ ଦୋକାନ ଯିବୁ। ଆପଣ ସେଥିପାଇଁ ଦେଖେଇ ପାରିବେନି ଓଷାଟା କେମିତି କ'ଣ ହେଉଛି। ମୋତେ ନ ଆଣିକି ପଳେଇ ଆଇଲା, ସେ ଏଠି ହେଲାଣି। ଏରେ ଦୁଷ୍ଟ ପିଲା। ଚାଲୁ ମନ୍ଦିର। ଗାଡ଼ିଟା ବଢ଼ିଆ ସାଉଣ୍ଡ ହେଉଛି, ରାସ୍ତା ପୁରା ଫାଙ୍କା ଅଛି। ଚାଲ ମାଡ଼ି ଚାଲ। ହେଇଛି ହେଇଛି। ହାଏ। ଥାଉ, ଭଲ ଭଲଟେ ମିଳିବ। ନା। ଲଗେଇଛୁ ବୋଧେ ବହେ। ହଁ, ଭୋଗ ପୁରା ହେଇଗଲା। ସାନ ଖାନ ସେ ଗୋଟେ ଯାଏ ବୁଲି କେତେ ଆଡ଼େ ବୁଲିଛି ଜଣା। ତୁ ସବୁବେଳେ ଦେଖିକି ପୁଣି ତା ଦିନକୁ କହିବୁ କି ଏଇଟା ହେଇଥିଲା, କାହିଁ ମୋତେ ତ କହିନଥିଲୁ। ଆଜି ଭଲସେ ଦେଖିକି ଆ। ତାପରେ ଭଲ ଫୁଲ ଦେଖି ବଢ଼ିଆ ସ୍ପେସ୍ ଦରକାର ଅଛି, ଆହୁରି ଫୁଲ ଇଏ ଆଉ ସାଙ୍ଗେ ସାଙ୍ଗେ।
ଖାଇବ ପାଣି? ହଉ, ସାବୁ ଚକଟା ଖା।
ସ୍ପେସ୍ ଦରକାର ମା ବହୁତ ପକେଇ।
ଲେମ୍ବୁ ପାଣି ପିଏ। ତୁ ପିଇବୁ?
ଆମ ଠାକୁର ପାଖରେ ଭୋଗ ହେଇଥିଲା ଅରୁଆ ଭାତ, ଡାଲମା। ଏଇଟା ହେଉଛି ଓଉ। ଖାଇକି ଧୂଆଁ କରିସାରିଲିଣି ଭୋକରେ।
ଡାଲମା ସରିଯାଇଛି।
ଚୁମୁନି ଡାଲମା ସରିଲେ ଚୁମୁନି ଆଣିବ, ଆଣିବ ଆଣିବ ଆଣିବ, ବ୍ୟସ୍ତ ମାନେ ଭୋକରେ ପେଟ କାଟିଲାଣି ନା।
କ'ଣ ନବୁ? ନେବା ଡାଲମା?
ନା।
ଖାଇବୁ ଆଉ ଖାଇଛୁ।
ଏତିକି।
ଏ ଓଉ ଖାଇବୁ?
ଖାଇଦେଇକି ମୁଁ ଚଉ ଖାଇବୁ।
ଏବେ ନଉନୁ।
ଛି, ଚୋବେଇ ଚାବେଇ ଢାକ ଯେ ଛି। ଆଚ୍ଛା, ଏଇ ଖାଇବ ଡାଲମା, ହାତ ପଡ଼ିଲୁ କାଢ଼ିକି ଖାଇଲୁନି, ହାତ କାହିଁ ପଡ଼ି ପକଉଥିଲୁ?
ଖାଉଥା। ଗଡ଼ିଗଲା। ଖା।
ଡାଲମାର ଆଳୁ ବଛା ହେଇ ଚକଟା ହୁଏନି ଇଏ ମାନଙ୍କରେ, ସେମିତି ଚକଟା ହେଇଛି।
ଶାଗ ମିଳିଲାନି, ଆମ୍ବୁଲ ତ ମା ତ ରଖିଛି। ଆଇଲା ଚୁମୁନି ଆଇଲା। କୁଆଡ଼େ ମୁଣ୍ଡିଆ ମାରିବା ନା କୁଆଡ଼େ? ସନ୍ଧ୍ୟା ହେଲାଣି ବା।
ସନ୍ଧ୍ୟାବେଳେ ତ ବଢ଼ିଆ ଲାଗିବ ଜଳୁଛି।
ହୁଁ।
ସିଧା ବାଡ଼େଇ ଯାଉଛି।
ଅଢ଼େଇ କରୁନୁ।
ଭଲ ବୁଲୁଛି।